Praise the Lord. ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁନେଲି ଆଶାର ବାଣୀ ମାଧ୍ୟମରେ ଆପଣମାନଙ୍କୁ ଆଉ ଗୋଟେ ଭାଗରେ ସ୍ୱାଗତ କରୁଛି। ଆଉ ମୋର ଆଶା ଆପଣମାନଙ୍କୁ ପ୍ରଭୁ ଏଇ ବାକ୍ୟ ଦ୍ୱାରା କଥା କହିବେ। ଆଉ ଆଜି ଆମେ ଦେଖୁଛୁ, ଦୁନିଆରେ ବହୁତ ଲୋକମାନେ ଚିନ୍ତାଗ୍ରସ୍ତରେ ରହୁଛନ୍ତି। ଆର୍ଥିକ ବ୍ୟବସ୍ଥା, ଆର୍ଥିକ ବିଷୟରେ, ସୁସ୍ଥତା ବିଷୟରେ, ହେଲା, ତାପରେ ନିଜ ଫ୍ୟୁଚର୍ ବିଷୟରେ, ଭବିଷ୍ୟତରେ କ'ଣ ହେବ ସେଇଟା ପାଇଁ ମଧ୍ୟ ଚିନ୍ତିତ ଅଟନ୍ତି। ପିଲାମାନଙ୍କର ପଢ଼ାପଢ଼ି କେମିତି ହେବ, ପିଲାମାନଙ୍କର ଭବିଷ୍ୟତ କେମିତି ହେବ, ଆମ ପୁଅ ଝିଅଙ୍କର ବାହାସାହା କେମିତି ହେବ, ଏଇ ବହୁତ ଅନ୍ୟାନ୍ୟ ପ୍ରକାର ବହୁତ କିଛି ଅଛି, ଯେଉଁଦ୍ୱାରା କି ଯେଉଁ ଜିନିଷ ନେଇକରି ଆମେ ବହୁତ ଚିନ୍ତାଗ୍ରସ୍ତରେ ରହୁଛୁ। ଆଉ ଏଇଟା ସତ କଥା। ଆଉ ଏଇ ଚିନ୍ତା ନେଇକି ଲୋକମାନେ ବହୁତ ପୀଡ଼ିତ ମଧ୍ୟ ହେଉଛନ୍ତି ଆଉ ଜୀବନରେ ଶାନ୍ତି ମଧ୍ୟ ମିଳୁନାହିଁ, ବହୁତ କିଛି ହେଉଛି। କିନ୍ତୁ ଆଜି ଆମେ ଗୋଟେ ବାକ୍ୟ ଦ୍ୱାରା ଆମେ ଦେଖିବା ଯେ ଏଇ ଚିନ୍ତାମୟ ଜୀବନରୁ ପ୍ରଭୁ ଆମ୍ଭମାନଙ୍କୁ କେମିତି ଶାନ୍ତି ପ୍ରଦାନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ବୁଝିପାରିଲେ? ଆମେ ଏଇ ଶାନ୍ତି ପ୍ରଦାନ କରିବା ପୂର୍ବରୁ, ସେ ବାକ୍ୟ ଆମେ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣମାନେ କାହାକୁ ମଧ୍ୟ ଦେଖିଛନ୍ତି କି, ଯେଉଁ ବିଷୟ ନେଇକରି ବାର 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 ରାତି ଦିନ ସେମାନେ ଚିନ୍ତା କରି, ନ ଖାଇ ନ ପିଇ, ଭଲରେ ନ ଶୋଇ ଗୋଟେ ବିଷୟ ନେଇକରି ଚିନ୍ତାଗ୍ରସ୍ତ ହେଉଛନ୍ତି, ହେଲେ ସେ ଚିନ୍ତା କରିବା ଦ୍ୱାରା କ'ଣ ସେମାନଙ୍କର ପରିସ୍ଥିତି କେବେ ବଦଳିଛି? ଆପଣ ଟିକେ ଚିନ୍ତା କରନ୍ତୁ। ୟା କାହା ଜୀବନକୁ ଯଦି ବୋଧେ ଆପଣ ଚିନ୍ତା କରୁନାହାନ୍ତି, ଆପଣ ବହୁତ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ ନ କରିକି ଏମିତି ପରିସ୍ଥିତିରେ ପଡ଼ିକି ଯେଉଁମାନେ ଚିନ୍ତିତ ଅଛନ୍ତି, ସେମାନଙ୍କ ଜୀବନକୁ ଦେଖିକି ଆପଣ ଟିକେ ଚିନ୍ତା କରନ୍ତୁ ଯେ ସେମାନଙ୍କର ଜୀବନରେ ଫଳ କ'ଣ ହେଉଛି। କେହି ମଧ୍ୟ ଚିନ୍ତା କରିକି ଗୋଟେ ଦିନକୁ ବି ବଢ଼ାଇ ପାରିବେନି କି ତାଙ୍କର ଚିନ୍ତା କରିକି ସେ ଚିନ୍ତାର ସେ ପରିସ୍ଥିତିକୁ ବଦଳାଇବା ପାଇଁ ବଦଳାଇବା ଶକ୍ତି ତାଙ୍କ ପାଖରେ ନାହିଁ। ସତ ନା ନାହିଁ? ହେ ନା? ଏଇଟା ସତ ବିଷୟ। ଆମେ କେବେ ମଧ୍ୟ କେଉଁ ବିଷୟରେ ମଧ୍ୟ ଯଦି ଚିନ୍ତା କରିବା, ଚିନ୍ତା କରିକି ଆମେ କିଛି ମଧ୍ୟ ହାସଲ କରିପାରିବା ନାହିଁ। ତେଣୁକରି ପାଉଲ ପ୍ରେରିତ ଫିଲିପୀୟ ତାର 4 ପଦର 4 ପର୍ବର 5 ଆଉ 6ରେ ଲେଖିଛନ୍ତି, କୌଣସି କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ପ୍ରତ୍ୟେକ କଥାରେ ପ୍ରାର୍ଥନା ନିବେଦନ ଦ୍ୱାରା ଧନ୍ୟବାଦ ସହିତ କ'ଣ କରନ୍ତୁ? ପ୍ରଭୁଙ୍କ ଅନୁରୋଧ କରିକି ପ୍ରଭୁଙ୍କ ଚରଣକୁ ଆସନ୍ତୁ। ହାଲେଲୁୟା। ଆଉ ଥରେ ମୁଁ ପ୍ରଭୁଙ୍କର ବାକ୍ୟ ପଢ଼ିକି କହୁଛି। ଫିଲିପୀୟ ତାର 4 ଅଧ୍ୟାୟ 5 ଆଉ 6। 5ରେ ଲେଖା ହେଇଛି, କୌଣସି କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ପ୍ରତ୍ୟେକ କଥାରେ ପ୍ରାର୍ଥନା ଓ ନିବେଦନ ଦ୍ୱାରା ଧନ୍ୟବାଦ ସହିତ ତୁମ୍ଭର ଅନୁରୋଧ ଗୁଡ଼ିକ ପ୍ରଭୁଙ୍କର ସମ୍ମୁଖରେ ଜଣାଯାଉ, ପ୍ରଭୁଙ୍କ ସମ୍ମୁଖରେ ଅଣାଯାଉ। ହାଲେଲୁୟା। ବୁଝିପାରିଲେ? ଆମକୁ କ'ଣ ଦରକାର, ଆମେ କେଉଁ ପରିସ୍ଥିତିରେ ଦେଇକି ଯାଉଛୁ, କେତେ ଆମ ଜୀବନରେ ଦୁଃଖ ଅଛି, ଆମ ଫ୍ୟୁଚର, ଆମ ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କର ବାହା, ଆମ ଚାକିରି, ଆମ ଆର୍ଥିକ ପରିସ୍ଥିତି, ଆମର ସୁସ୍ଥତା, ଏସବୁ କିଛି ନେଇକି ଆମେ ଚିନ୍ତିତ ଅଟୁ, ହେଲା। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହା କହୁଛି, ଏହା ଶିଖାଇବାକୁ ଚାହୁଁଛି, କୌଣସି ବିଷୟ ନେଇକି ଚିନ୍ତା କରନ୍ତୁ ନାହିଁ, କିନ୍ତୁ ଯେଉଁଟା ବି ତୁମକୁ ଦରକାର ଅଛି, ଯେଉଁ ବିଷୟ ପାଇଁ ତୁମମାନେ ପ୍ରାର୍ଥନା କରୁଛ, ଯେଉଁ ବିଷୟ ଆପଣମାନଙ୍କୁ ଦରକାର, ସେଇ ବିଷୟ ପାଇଁ କ'ଣ କରିବାକୁ ପଡ଼ିବ? ଆମେ ନିବେଦନ, ପ୍ରାର୍ଥନା ଆଉ ନିବେଦନ ଦ୍ୱାରା ଧନ୍ୟବାଦ ସହିତ ଆମେ ପରମେଶ୍ୱରଙ୍କର ଚରଣରେ ଉପସ୍ଥିତ ହେବାକୁ ପଡ଼ିବ। ଯେତେବେଳେ ଆମେ ପ୍ରାର୍ଥନା କରୁ ଧନ୍ୟବାଦ ସହିତ, ଯେଉଁ ଜିନିଷ ଆମ ପାଇଁ ପାଖରେ ନାହିଁ, ସେଇ ଜିନିଷ ପାଇଁ ଆମେ ଧନ୍ୟବାଦ କରିବା, ନିବେଦନ କରିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେଇ ପରମେଶ୍ୱର ଜୀବିତ ଅଟନ୍ତି, ସେ ଆମର ପ୍ରାର୍ଥନା ଶୁଣୁଛନ୍ତି ଆଉ ସେ ଆମର ଆବଶ୍ୟକତା ନିଶ୍ଚୟ ପୂରଣ କରିବେ। ବୁଝିପାରିଲେ? ଆଉ ସେମିତି ଯଦି ଆମେ ଧନ୍ୟବାଦ କରିବା, ପ୍ରାର୍ଥନା କରିବା ଆଉ ପ୍ରାର୍ଥନା କରିକି ବିଶ୍ୱାସ କରି ତାଙ୍କ ପାଖକୁ ଯିବା, ଗଲେ ପ୍ରଭୁ କ'ଣ କରିବେ? ଆମ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ତାପରେ କ'ଣ ଲେଖା ହେଇଛି ବୁଝିଲେ? ତାପରେ ଏହା ଲେଖା ହେଇଛି, ତେବେ ଈଶ୍ୱରଙ୍କ ଶାନ୍ତି, ଯେଉଁଟାକି ଆମର ଭାବନାର ବିଲକୁଲ ପରେ, ମାନେ ଯେଉଁଟାକି ଆମେ ଭାବିପାରିବୁ ନାହିଁ, ଯେଉଁଟାକି ଆମ ଜ୍ଞାନର ବାହାରେ, ସେହି ଶାନ୍ତି ଆମ ଜୀବନରେ ବାସ କରିବ। ହାଲେଲୁୟା। ପ୍ରଭୁ କେତେ ସୁନ୍ଦର ପ୍ରତିଜ୍ଞା କରିକି ଆମ୍ଭମାନଙ୍କୁ କହୁଛନ୍ତି ଯେ ଚିନ୍ତା କର ନାହିଁ, ଚିନ୍ତା କଲେ କିଛି ବି ହେବ ନାହିଁ।
କିନ୍ତୁ ସବୁ ସେଇ ଯେଉଁ ତୁମର ଆବଶ୍ୟକ ଅଛି, ସେ ସବୁ ଆବଶ୍ୟକତା ପାଇଁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ ବିନତି ନେଇକି ଧନ୍ୟବାଦ ସହିତ ସେ ତୁମର ସବୁ ଯେଉଁଟା ବି ଆବଶ୍ୟକ ଅଛି, ସେଇଟାକୁ ତାଙ୍କ ସାମ୍ନାରେ, ତାଙ୍କ ଚରଣରେ ଉପସ୍ଥିତ କରାଯାଉ। ତାପରେ କ'ଣ ହେବ? ପ୍ରଭୁଙ୍କର ଶାନ୍ତି। ବୁଝିପାରିଲେ? ଆଉ ଯେତେବେଳେ ଆମେ ବିନା ଚିନ୍ତା କରି ତାଙ୍କ ଉପରେ ଭରସା କରିବା ଆଉ ତାଙ୍କୁ ନିବେଦନ କରିବା, ପ୍ରାର୍ଥନା କରିବା ଆଉ ଧନ୍ୟବାଦ ସହିତ, ଧନ୍ୟବାଦ ପ୍ରଭୁ, ତମେ ମୋ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ପ୍ରଭୁ, ତମେ ମୋର ମେଷପାଳକ, ଧନ୍ୟବାଦ ପ୍ରଭୁ, ମୋର ଆର୍ଥିକ ପରିସ୍ଥିତି ଖରାପ ଅଛି, କିନ୍ତୁ ମୋର ଆର୍ଥିକ ଉନ୍ନତି କରିବା ପରମେଶ୍ୱର ହେଉଛ ତମେ। ତମ ନାଁ ହେଉଛି ଜେହୋବା ଜିରେ, ତମେ ଦେବା ପରମେଶ୍ୱର। ତମ ନାଁ ହେଉଛି ଜେହୋବା ରାଫା, ଯିଏକି ସୁସ୍ଥ କରିବା ପରମେଶ୍ୱର। ବୁଝିପାରିଲେ? ସେମିତି କହିକି ଆମର ଯେକୌଣସି ପରିସ୍ଥିତି କ୍ୟୁଁ ନା ହଉ, ସେ ସବୁ ପରିସ୍ଥିତିକୁ ନେଇକି ଯେତେବେଳେ ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଧନ୍ୟବାଦ ସହିତ ଯିବା, ତାପରେ 7ରେ ଲେଖା ହେଇଛି, ତେବେ ଈଶ୍ୱରଙ୍କ ଶାନ୍ତି, ଯାହା ବୁଝିବାକୁ ସହଜ ନୁହଁ, ସରଳ ନୁହଁ, ଅସମ୍ଭବ, ସେହି ଶାନ୍ତି ଆମ ହୃଦୟରେ କ'ଣ କରିବ? ରହିବ। ସେଇ ଶାନ୍ତି ଆମ ହୃଦୟରେ ବାସ କରିବ। ସେଇ ଶାନ୍ତି ଯେଉଁ ଯୀଶୁ ଖ୍ରୀଷ୍ଟଙ୍କର ଅଛି, ସେଇଟା ଆମ ଜୀବନରେ ସ୍ଥିର ଭାବରେ ରହିବ, ଆମକୁ ଶାନ୍ତି ଦେବ। ଆମେ ଘବରାଇବା ନାହିଁ, ଡରିବା ନାହିଁ, କିନ୍ତୁ ପ୍ରଭୁଙ୍କ ଉପରେ କ'ଣ କରିବା? ଭରସା କରିବା। କିନ୍ତୁ ଆମ ଜୀବନରେ ବହୁତ ଥର କ'ଣ ହେଉଛି? ଆମେ ଚିନ୍ତିତ ଅବସ୍ଥାରେ ରହୁ, ପରମେଶ୍ୱରଙ୍କର ବାକ୍ୟକୁ ଆମେ ଭୁଲିଯାଉ। ଯେତେବେଳେ ଆମ ଜୀବନରେ ସମସ୍ୟା ଆସିବ, ହେଲେ ସେଇ ସମସ୍ୟା ସମୟରେ ଆମେ ବାଇବଲ ନ ପଢ଼ିକି ସେଇ ବିଷୟରେ ବାର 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 ଭାବି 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 ଆମ ମନକୁ ଆମେ କ'ଣ କରୁ? ଅଶାନ୍ତି କରୁ। ପ୍ରଭୁଙ୍କ ଉପରେ ଭରସା ଆମେ କରିବାଟା ପୁରାପୁରି ଆମେ ଭୁଲିଯାଉ। ବୁଝିପାରିଲେ? ସେଇଟା ପ୍ରଭୁ ଚାହୁଁନାହାନ୍ତି। ପ୍ରଭୁ ତାଙ୍କର ସନ୍ତାନମାନଙ୍କ ପାଇଁ ଉତ୍ତମ ଜିନିଷ ରଖିଛନ୍ତି। ସେ ଉତ୍ତମ ଜିନିଷର ଅଧିକାରୀ ହେବାକୁ ହେଲେ ଆମେ ଧନ୍ୟବାଦ ଦେବାକୁ ପଡ଼ିବ। ଆପଣ ଜାଣିଛନ୍ତି, ମିଶ୍ରୀୟ ଲୋକମାନେ ଏତେ ସବୁ ଚମତ୍କାର ଦେଖିବା ସତ୍ତ୍ୱେ ସେମାନେ ପରମେଶ୍ୱରଙ୍କର ଅନୁଗ୍ରହକୁ ଡାଉଟ୍ କରୁଥିଲେ। ସେମାନେ ସମସ୍ତେ ସବୁବେଳେ କୁଡ଼ଉଥିଲେ, ମର୍ମରିଂ, ଓଡ଼ିଆରେ କ'ଣ କହିବେ, ଗୁଣ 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 କରୁଥିଲେ। ବୁଝିପାରିଲେ? ଆଉ ଗୁଣ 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 କରିକି ସବୁବେଳେ ପରମେଶ୍ୱରଙ୍କର ଦୟାକୁ, ପରମେଶ୍ୱରଙ୍କର ଅନୁଗ୍ରହକୁ ସେମାନେ ଭୁଲିଗଲେ। ଆଉ ସେମାନେ ବହୁତ କିଛି ଏମିତି କଲେ। ଆଉ ତା ଦ୍ୱାରା ଯେଉଁ 11-12 ଦିନର ରାସ୍ତାକୁ, 11 ଦିନର ରାସ୍ତାକୁ 40 ବର୍ଷ ଯାଏଁ ସେମାନେ କ'ଣ କରୁଥିଲେ? ବୁଲୁଥିଲେ। ଆପଣ ବୁଝିପାରିଲେ? ତେଣୁକରି ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କୁ କୁହାଯାଉଛି ଯେ ଆମେ ଚିନ୍ତା କରିବା ନାହିଁ। ଚିନ୍ତା ନ କରିକି ପରମେଶ୍ୱରଙ୍କ ଉପରେ ଭରସା କରି ପ୍ରାର୍ଥନା ନିବେଦନ ଆମର ଆଉ ତାଙ୍କ ପାଖରେ ଯାଇକି, ତାଙ୍କ ଚରଣ ପାଖରେ ଯାଇକି ଆମେ ଯେତେବେଳେ ଧନ୍ୟବାଦ ଦେବା, ଆମ ଧନ୍ୟବାଦ ସହିତ ଆମର ନିବେଦନକୁ ତାଙ୍କ ପାଖରେ ଯେତେବେଳେ ଆମେ ରଖିବା, ତାହେଲେ ପ୍ରଭୁଙ୍କର ଶାନ୍ତି ଆମ ଜୀବନରେ ଆସିବ। ଆଉ ସେ ଶାନ୍ତି ପାଇଁ ଆଜି ଆମେ କିଛି ମଧ୍ୟ କରିବା ପାଇଁ ଆମେ ରେଡ଼ି ଅଛୁ, ହଁ ନା ନାହିଁ? ସମସ୍ତେ, ସମସ୍ତଙ୍କ ଜୀବନରେ ଶାନ୍ତି ଦରକାର। ଯଦି ଆମ ପାଖରେ ଶାନ୍ତି ଅଛି, ଆମେ ଆରାମସେ ଶୋଇପାରିବା। ଯଦି ଆମ ପାଖରେ ଶାନ୍ତି ଅଛି, ତାହେଲେ ଆମ ଦେହ ଭଲ ରହିବ। ଯଦି ଆମେ ଶାନ୍ତି ଅଛି, ତାହେଲେ ଆମେ ଖୁସିରେ ରହିପାରିବା। ବୁଝିପାରିଲେ? ଆଉ ପାଉଲ ଏଇ ବାକ୍ୟରେ ଏଇ ଲେଖିକି ଆମମାନଙ୍କୁ ଉତ୍ସାହିତ କରିବାକୁ ଚାହୁଁଛନ୍ତି। ଆଉ କାହିଁକି ମାନେ ସିଏ ଏତେବେଳେ ଦୁଃଖରେ କଷ୍ଟରେ ଯେତେବେଳେ ଥାଇକି ଏତେ ଖୁସିରେ ରହୁଥିଲେ, ପରମେଶ୍ୱରଙ୍କର ଉପରେ ଭରସା କରୁଥିଲେ, ସେଇଥିପାଇଁ ସେ ସବୁ ଏକ୍ସପିରିଏନ୍ସ ହେଇକି ଆମ୍ଭମାନଙ୍କୁ କହିଛନ୍ତି। ତେଣୁକରି ଆମ୍ଭମାନଙ୍କର କର୍ତ୍ତବ୍ୟ ହେଲା ଆମେ କ'ଣ କରିବା? ପ୍ରଭୁଙ୍କ ଉପରେ ଭରସା କରିବା, ପ୍ରଭୁଙ୍କର ବାକ୍ୟ ଉପରେ ଭରସା କରିବା। ଯେଉଁ ବାକ୍ୟ ପ୍ରଭୁ ଦେଇଛନ୍ତି, ଯେଉଁ ପ୍ରତିଜ୍ଞା ପ୍ରଭୁ ଦେଇଛନ୍ତି, ସେ ସବୁ ପ୍ରତିଜ୍ଞା ହଁ ଆଉ ଆମେନ୍। ମାନେ ସେଇଟା ଆମମାନଙ୍କ ପାଇଁ, ତାଙ୍କ ସନ୍ତାନମାନଙ୍କ ପାଇଁ। ସେଇ ସନ୍ତାନମାନେ, ଯେଉଁ ସନ୍ତାନମାନେ ପରମେଶ୍ୱରଙ୍କର ବାକ୍ୟ ଉପରେ ଭରସା କରିବେ, ପରମେଶ୍ୱରଙ୍କର ବାକ୍ୟକୁ ପଢ଼ିକି ବିଶ୍ୱାସ କରିବେ ଆଉ ସେଇ ବାକ୍ୟ ଅନୁସାରେ ଚାଲିବେ, ସେ ବାକ୍ୟକୁ ବାର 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 କହିବେ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବେ। ଧନ୍ୟବାଦ ପ୍ରଭୁ, ତମେ ମୋର ପ୍ରତିପାଳକ। ଧନ୍ୟବାଦ ପ୍ରଭୁ, ତମେ ମୋର ପ୍ରତ୍ୟେକ ପରିସ୍ଥିତିରୁ ମଧ୍ୟ ମୁକ୍ତ କରିବ। ଧନ୍ୟବାଦ ପ୍ରଭୁ, ଆଜି ଯାଏଁ ତମେ ମୋତେ ବଞ୍ଚାଇଲ। ଧନ୍ୟବାଦ ପ୍ରଭୁ, ଆଉ ଆଜି ମୋ ପାଖେ ଗୋଟେ ଘର ଅଛି ରହିବା ପାଇଁ, ମୋତେ ଗୋଟେ ଛୋଟ ଚାକିରି ଅଛି, ଆଉ ମୁଁ ଆଜି ଖାଇପାରୁଛି। ଯେଉଁଟା ବି ଆପଣଙ୍କ ପାଖେ ଅଛି, ବୋଧେ ଆପଣଙ୍କ ଗୋଟେ ମହଲ ନାହିଁ, କିନ୍ତୁ ଯେଉଁ ଛୋଟ ଘର ଅଛି, ବଡ଼ ଘର ଅଛି, ଯେଉଁଟା ବି ଅଛି ଆମ ପାଖରେ, ସେଇଟା ପାଇଁ ଆମେ ସବୁବେଳେ କୃତଜ୍ଞତା ସହିତ ପରମେଶ୍ୱରଙ୍କର ଚରଣରେ ଆସିବାକୁ ପଡ଼ିବ। ଆମେ ଯଦି ଗୁଣ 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 ହେଇକି ଆସିବା, ତାହେଲେ କୌଣସି ଆଶୀର୍ବାଦ ଆମେ ପାଇପାରିବା ନାହିଁ।
କିନ୍ତୁ ଆମେ ଯେତେବେଳକୁ ଧନ୍ୟବାଦ ହୃଦୟ ଦେଇକି ଯେତେବେଳକୁ ପରମେଶ୍ୱରଙ୍କ ପାଖେ ଆସିବା, ଆମର ନିବେଦନ ନେଇକି ଆସିବା, ଆଉ ସେତେବେଳେ ପ୍ରଭୁ ଆମମାନଙ୍କର କଥା ଶୁଣିବେ, ଆମର ପ୍ରାର୍ଥନା ଶୁଣିବେ, ଆମର ପ୍ରାର୍ଥନାର ଜବାବ ଦେବେ। ଆଉ ତାଙ୍କର ଶାନ୍ତି ଯେଉଁ ଖ୍ରୀଷ୍ଟ ଯୀଶୁରେ ଅଛି, ଯେଉଁଟାକି ଆମେ ଭାବିପାରିବା ନାହିଁ, ସେଇ ଶାନ୍ତି ଆମ ଜୀବନରେ ବାସ କରିବ। ଆଉ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଆମେ ତାଙ୍କ ଉପରେ ଭରସା ରଖିବା, ତାଙ୍କ ଉପରେ ଆଶା ରଖିବା, ଆଉ ସେଇ ଅନୁସାରେ ଆମେ ଚାଲିପାରିବା। ତ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ପଢ଼ନ୍ତୁ ପ୍ରତ୍ୟେକ ଦିନ। ଏ ପ୍ରଭୁଙ୍କର ବାକ୍ୟ ଦ୍ୱାରା ହିଁ ଆମେ ବଞ୍ଚିପାରିବା, ଜୀବିତ ରହିବା। ସୋ ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣ ଯେକୌଣସି ପରିସ୍ଥିତିରେ ହୁଅନ୍ତୁ ନା କାହିଁକି, ଗୋଟେ ବିଷୟ ମନେ ମନେ ରଖନ୍ତୁ, ପ୍ରଭୁ ଆପଣମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ଆଉ ପ୍ରଭୁ ଆପଣମାନଙ୍କୁ କେବେ ମଧ୍ୟ ଭୁଲିବେ ନାହିଁ। ଆଉ ଆମେ ବିନା ଖାଇକି ଆମେ ବଞ୍ଚିପାରିବା, କିନ୍ତୁ ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ବିନା ଆମେ କେବେ ମଧ୍ୟ ବଞ୍ଚିପାରିବା ନାହିଁ। ତେଣୁକରି ଆମେମାନେ ଗୋଟେ ନିଷ୍ପତ୍ତି ନେବା, ପ୍ରତ୍ୟେକ ଦିନ ଆମେ ଗୋଟେ ବାକ୍ୟ ପଢ଼ିକି ସେ ବାକ୍ୟକୁ ମାନିବା ପାଇଁ, ସେ ବାକ୍ୟ ଅନୁସାରେ ଚାଲିବା ପାଇଁ, ଆଉ ସେ ବାକ୍ୟକୁ ଉପରେ ବିଶ୍ୱାସ କରିକି ଆମ ଭରସା ପରମେଶ୍ୱରଙ୍କ ଉପରେ ରଖିବା ପାଇଁ ଆମେ ଚେଷ୍ଟା କରିବା। ତାହା କଲେ ଆମ ଜୀବନ ଧୀରେ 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 ପରିବର୍ତ୍ତନ ହେବ, ଆଉ ଆମ ପରିସ୍ଥିତି ମଧ୍ୟ ଧୀରେ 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 ପରିସ୍ଥିତି ମଧ୍ୟ ବଦଳିବ। ବୁଝିପାରିଲେ? ତେଣୁକରି ଆପଣମାନଙ୍କର ପିଲାମାନଙ୍କ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଘର ପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କର ଆର୍ଥିକ ପରିସ୍ଥିତିକୁ ନେଇକି ଚିନ୍ତା କରନ୍ତୁ ନାହିଁ, ଆଉ ଆପଣଙ୍କର ଜବ୍ ନେଇକି ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ଖାଲି ଅଛନ୍ତି, ତାହେଲେ ବାଇବଲ ନେଇକି ବସନ୍ତୁ, ପରମେଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନ କେମିତି ବଦଳିବ। ବୁଝିପାରିଲେ? ଆଉ ତେଣୁକରି ପ୍ରଭୁ ଆଜି ଆମ୍ଭମାନଙ୍କୁ ଏଇ ବାକ୍ୟ ଦ୍ୱାରା ଉତ୍ସାହିତ କରି କହିବାକୁ ଚାହୁଁଛନ୍ତି ଯେ ସବୁ ଭାର ମୋ ଉପରେ ରଖ, ଚିନ୍ତା କର ନାହିଁ। କିନ୍ତୁ ପ୍ରତ୍ୟେକ ଚିନ୍ତା ନ କରିକି ବେକାର ଆମେ ବସିବା, ସେଇଟା ମଧ୍ୟ ପ୍ରଭୁ ଆମମାନଙ୍କୁ କହୁନାହାନ୍ତି। ଚିନ୍ତା କରିବା ନାହିଁ, କିନ୍ତୁ ପ୍ରାର୍ଥନା, ନିବେଦନ ଆଉ ଧନ୍ୟବାଦ ସହିତ ପରମେଶ୍ୱରଙ୍କ ଚରଣରେ ଆସିକି ଆମର ସବୁ ନିବେଦନ ତାଙ୍କ ସମ୍ମୁଖରେ ଆଣିକି ଆମେ ରଖିବା। ସେଇଟା ପାଇଁ ପ୍ରଭୁ କହୁଛନ୍ତି। ତାହା କଲେ ପରମେଶ୍ୱରଙ୍କ ଶାନ୍ତି ଆମ ଜୀବନରେ ରହିବ। ବୁଝିପାରିଲେ? ଆଉ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ ଯେ ଆଜିର ଦୁନିଆରେ ଯେମିତି ମୁଁ ପ୍ରଥମେ କହିସାରିଛି, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ଆମେ ଅନାଥ ନୁହଁ। ଆମର ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ସେ ସ୍ୱର୍ଗରେ ଅଛନ୍ତି, ସେ ସିଂହାସନରେ ବସିଛନ୍ତି, ତାଙ୍କ ପିଲାମାନେ କେମିତି ରହୁଛନ୍ତି ସବୁ ଜାଣିଛନ୍ତି। ଆଉ ସେ ଆମମାନଙ୍କୁ କେବେ ମଧ୍ୟ କୌଣସି ବିଷୟରେ ଜବରଦସ୍ତି କରିବେନି, କିନ୍ତୁ ତାଙ୍କ ବାକ୍ୟ ଦ୍ୱାରା ତାଙ୍କେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ତାଙ୍କ ବାକ୍ୟ ଦ୍ୱାରା ଆମ ପରିସ୍ଥିତିକୁ ବଦଳାଇବା ପାଇଁ ଚାହୁଁଛନ୍ତି। ଯେବେ ଯାଏଁ ଆମେ ତାଙ୍କ ବାକ୍ୟକୁ ବିଶ୍ୱାସ କରିବା ନାହିଁ, ତାଙ୍କ ଚରଣକୁ ଆମେ ଯିବା ନାହିଁ, ତାଙ୍କ ଉପରେ ଭରସା ନ କରିବା, ଆମ ପରିସ୍ଥିତି କିଛି ମଧ୍ୟ ବଦଳିବନି। ତେଣୁକରି ପ୍ରଭୁ ତାଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ସେ ବାକ୍ୟ ପଢ଼ିକି ତାଙ୍କ ଉପରେ ଭରସା କରି ତାଙ୍କ ଚରଣରେ ଯେତେବେଳେ ଆମେ ସମୟ ଯାପନ କରିବା, ବିଶ୍ୱାସ କରିବା, ଆମର ପରିସ୍ଥିତି ନିଶ୍ଚୟ ବଦଳିବ। ଚିନ୍ତା କଲେ ଆମ ଜୀବନର କ୍ଷତି ହିଁ କ୍ଷତି ହେବ, କିନ୍ତୁ କୌଣସି ପରିସ୍ଥିତିର ସମାଧାନ ମୋଟେ ବି ହେଇପାରିବନି। ତେଣୁକରି ମୋର ପ୍ରିୟ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁଙ୍କ ସହିତ ଚାଲନ୍ତୁ। ପ୍ରଭୁ ଗୋଟେ ନିଷ୍ପତ୍ତି ନିଅନ୍ତୁ, ପ୍ରତ୍ୟେକ ଦିନ କିଛି ସମୟ ପ୍ରଭୁଙ୍କ ସହିତ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣମାନଙ୍କ ଜୀବନ କେମିତି ବଦଳିବ। ଠିକ୍, ଆଜି ପାଇଁ ମୁଁ ଏତିକି କହିବାକୁ ଚାହୁଁଛି କି ଆପଣମାନେ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ପବିତ୍ର ଆଉ ପ୍ରେମିକ ପରମେଶ୍ୱରଙ୍କ ଉପରେ ଭରସା କରନ୍ତୁ। ଆଉ ସେଇ ପରମେଶ୍ୱର ଯେଉଁ ଆଜି ଅଛନ୍ତି, କାଲି ଥିଲେ, ଆଉ ସବୁଦିନ ପାଇଁ ରହିବେ, ସେଇ ପରମେଶ୍ୱର ଆଜି ଆମମାନଙ୍କ ସହିତ ମଧ୍ୟ ରହିବା ପାଇଁ ପ୍ରତିଜ୍ଞା କରିଛନ୍ତି ଆଉ ଆପଣମାନଙ୍କ ସହିତ ଅଛି। ଆଉ ସେଇ ପରମେଶ୍ୱରଙ୍କର ପ୍ରଚୁର ପରିମାଣରେ ଆଶୀର୍ବାଦ ଆପଣ ସମସ୍ତଙ୍କ ସହିତ ହଉ। ଠିକ୍, ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି ଆଉ ରହିବେ। ଆଜି ପାଇଁ ଏତିକିରୁ ମୁଁ ବିଦାୟ ନେଉଛି। ଆଉ ଗୋଟେ ସପ୍ତାହରେ ଆଉ ଥରେ ଆପଣମାନଙ୍କ ସହିତ ମୁଁ ମିଶିବି। Praise the Lord. ଜୟ ମସିକି।